ସୀତୟା ସୀତୟା, ମାଟା ମୋର ହାଲିଆ ହୋଇ ଶୋଇ ପଇଲା। ଶୋଇଥା ଲୋ ମା, ଶୋଇଥା, ଅଖା ଧୋଉଥିବୁ, ଏ ମନ୍ଥରାର ଗୁଣ ଗାଉଥିଲୁ ମା। ମୋ ନାଁ ହଉଛି ମନ୍ଥରା, ମନ୍ଥି ମନ୍ଥି ମନ୍ଥରା। ସେ ବାଡ଼ିପଡ଼ା ଗୋପୀ ମତେ ଗୋଟା ଭଲ ପିନିଟା ମାରିଛି। କ'ଣ ପିନ୍ଟା ମାରିଦେଲା ନା ହଣ୍ଡା ହାଣ୍ଡି ମାରିଯିବ ଆଉ ଖଲି ଗୋଟେଇବୁ। ଏଇଠି ଗୋଟା ଠିକ ସୁଯୋଗ ମିଳିଛି, ଆଉ ଏଇଠି ଗୋଟେ ଲଗେଇଦେବି ଗୋଟା ପାଲାଟା। ଆଉ ମୁଁ କେତେ କଥା କହିଦେଇଗଲେ, ଆଗ ଟିକେ ଦେଖିନି ପ୍ରକୃତ ସେ ଶୋଇଛି ନା ଚିଆଇଛି। ଯଦି ଚିଆଇଥିବ ମୋ କଥା ଗୁଡ଼ାକ ସବୁ ଶୁଣୁଥିବ ନା। ଆଗ ଟିକେ ଦେଖିନି। ହରେ ରୋହିଜଳା ଯୋଗଣିଖିଆ ବାଡ଼ିପଡ଼ା ଛତରଖିଆ ପିତା ସଖିଆ ଅଦାବସ ହେ ବାଡ଼ିପଡ଼ା ମନ ହଉଛି ଟାଙ୍କଠୁ ଯେ ମୁଣ୍ଡ ଯାକେ ଚୋବେଇ ଦେବୁ। ଆରେ ବାଡ଼ିପଡ଼ା, ମୁଁ ଏଇନା ଆଇଲା ବେଳେ ଏଇନା କ'ଣ କହୁଥିଲ ନା ଏ ପାଚାଲା ମୁଣ୍ଡି ବୁଢ଼ୀ ଗଲାଣି ଯେ ସୁନା ଘରଟାକୁ ଚୁନା କରିଦେବ। ହରେ ଅଧା ଅବଶ୍ୟ ମୁଁ କ'ଣ ସବୁ ଘର ଭାଙ୍ଗୁଛି? ମୁଁ ଭାରି ଭଲ ଲୋକ, ଆଉ ମତେ ଯିଏ ଅପମାନ ଦବ ମୁଁ କ'ଣ ଛାଡ଼ିବି? ଆରେ ନାତି, ଟିକେ ଦେଖିଲ ଦେଖିଲ, ମୁଁ ମା ସୀତା ଦେବୀଙ୍କି କ'ଣ କହିଲି? କହିଲି ହଲୋ ମା, ଟିକେ ରାବଣ ଟିକେ ଚିତ୍ର ଅଙ୍କନ କରିଦେଲୁ। ତାର କେତେ ମନ ସେ ରାବଣର ପାଖରେ। ଦେଖ ତା ଚିତ୍ରଟା କିନ୍ତୁ କୁଣ୍ଢେଇକି ଶୋଇଛି। ହଁ, ନାତୁଣୀ ମାନେ ବସିଛନ୍ତି, କ'ଣ ଗୋଟେ ମନଟାକୁ ମାରିଦେଲ। ଆଇଲା ବେଳେ ତ କ'ଣ ହସୁଥିଲ, ମୁଁ ଟିକେ ଦେଖିଦେଲି, କାହିଁ ମନଟା ମାରିଦେଲ? ମୁଁ କ'ଣ ଘର ଭାଙ୍ଗିଦେଲି? ନାଇଁ ଲୋ ନାତୁଣୀ ମାନେ, ମୁଁ ଘର ଭାଙ୍ଗିନି। ସତ କଥା ଯୋଉ ଗୋଟାକ ମୁଁ ସେଇ ଗୋଟାକ କହୁଛି। ତୁମେ ସଦା ସର୍ବଦା କହିଲ ସୀତା ହୁଅନ୍ତି ସତୀ, ମାନୁଛି ସତୀ। ଏଇଠି ଟିକେ ପରୀକ୍ଷା କରିକି ଦେଖୁନ, ମୁଁ କ'ଣ କହିଲି ମା ସୀତା ଦେବୀ? ବୋଲେ ହଲୋ ମା, ଟିକେ ରାବଣ ଟିକେ ଚିତ୍ର ଅଙ୍କନ କରିଦେଲୁ। ତାର କେତେ ମନ ସେ ରାବଣ ପାଖେ ଯେ ଛା ତା ଚିତ୍ରଟାକୁ ଦେଖିନା କୁଣ୍ଢେଇକି ଶୋଇଛି। ଛି କରନ୍ତି ଛା କରନ୍ତି, ସେଇ ବାଇଗଣ ପଥି କରନ୍ତି। ନୁଚୁଚି ନା ଗୋଡ଼ ଦୁଇଟା ଦିଶୁଛି ମ। ଏଇଟା ହଉଛି ଠିକ ନିଜ ସମୟ। ଏଇ ସମୟରେ ରାମକୁ ଟିକେ ଡାକିକି ଆଣିକି ଦେଖେଇଦେଲେ ଆଉ ବଢିଆ ନାଟୁଟା ଜମିଯିବ। ହସି ହସି ମନ୍ଥରା ବେଗେ ଚଳିଗଲା। ଧାୟାରେ ରାମ, ଆରେ ନାତି ରାମଚନ୍ଦ୍ର, କୁଆଡ଼େ ଗଲୁ କିରେ ଧନ? ତୋ କପାଳ ଫାଟିଗଲା ରେ ଧନ। ଏ ନାତି, କଣ କହିବି ରେ ନାତି, ମୋ ଧୈର୍ଯ୍ୟ ସମ୍ଭାଳୁନି ରେ ନାତି। ଯାହା ଦେଖିଲି ମୋ ଧୈର୍ଯ୍ୟ ସମ୍ଭାଳୁନି। ତୁ କିପରି ଧୈର୍ଯ୍ୟ ଦେଇ ରହିବୁ ସେଇ କଥା ଭାବୁଛି। ଶ୍ରୀରାମକୁ ଡାକି ଆଣି ସବୁ ଦେଖାଇଲା।
କଣ ହୋଇଛି ମନ୍ଥରା ଆଈ?
ମଳ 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 ମଳ, ନ ଦେଖିଲା ଲୋକ ଦେଖ, କଇଁଚ କାଢିଛି ବେକ। ନିଜ ଭାରିଜାର ଗୁଣ ତ ଆଖିକୁ ଦେଖାଯିବ କେମିତି?
ଆଈ।
ହଁ।
କଣ ହୋଇଛି ଖୋଲି କରି ନ କହିଲେ ମୁଁ ଜାଣିବି କିପରି ଆଈ?
ନାତିରେ, ଖୋଲି କରି କହିବି ରେ ନାତି, ଖୋଲି କରି କହିବି, ହେଲେ ଧୈର୍ଯ୍ୟ ଦେଇକି ତୁ ରହିପାରିବୁ ତ?
ଆଈ। ଆଈ।
ନାତି, ଏ ରାମ ଦେଖରେ ଟେକି ବାସ କାନିରେ, ଏ ରାମ ଦେଖରେ।
ଆଈ।
କହୁ ପରା ସୀତା ସତୀ ଗୋପନେ ଚୋର ପୀରତି, ଗୋପନେ ଚୋର ପୀରତି।
ନାଇଁ ଆଈ।
ମନ ଭାବ କିଏ ସେ ଅବ ଜାଣିବ, କିଏ ସେ ଅବ ଜାଣିବ। ରାମ, କେତେ ମାୟା ଜାଣିଛି ମୌନିରେ, ରାମ ଦେଖରେ। ରାମ, ଦଶନ ନସନ ପୁର ମନେ ଘାରୁଛି ଝିଅର, ମନେ ଘାରୁଛି ଝିଅର। ରାମ, ପ୍ରେମ ନିଶା ଲାଗିଛି ସେଠାରେ, ରାମ ଦେଖରେ। ଏ ରାମ, ଏମନ୍ତ ଭାରି ଜାମୁଖ, ଚାହୁଁ ତ ଜୀବନ ଧିକ, ଚାହୁଁ ତ ଜୀବନ। ଏ ରାମ, ପିଣ୍ଡ ଦେଉ ପୁଣି ତୁ ପୁରୁଷରେ, ଏ ରାମ ଦେଖରେ। ଏ ନାତି, ନାତି ରାମଚନ୍ଦ୍ର ରେ, ମୋ କଥାରେ ତୋର କାଳେ ବିଶ୍ୱାସ ହଉନି ଧନ। ତା କାନି ଟିକେ ଟେକିକି ଦେଖିଲେ ସବୁ ଜାଣିପାରିବେ ନାତି। ଏଇଟା ଏଡ଼େ ଦୋଚାରୀ ନାରୀ, ଛି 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 ଛି।
ନାଇଁ I,
ଖାଲି ତତେ ସେ ଉପର ମନରେ ଭଲ ପାଉଛି, ସବୁ ଯାକ ମନ ସେ ରାବଣର ପାଖରେ।
ନାଇଁ। ନାଇଁ I, ମୋ ଜାନକୀ କଳଙ୍କିନୀ ନୁହେଁ I, ମୋ ଜାନକୀ ଗଙ୍ଗାରୁ ପବିତ୍ର। ତୁମେ ମୋ ଜାନକୀକୁ କଳଙ୍କିନୀ କହି ଏ ସୂର୍ଯ୍ୟ ବଂଶରେ କଳଙ୍କ ଲଗାଅ ନାହିଁ।
ନାଇଁ ରେ ଧନ, ସେ କଥା ତୁ ମତେ କହନି। ଆରେ ଧନ, ମୁଁ ସୂର୍ଯ୍ୟବଂଶରେ କଳଙ୍କ ଲଗେଇଲି?
I,
ଧନ, ତୁ ମତେ ଚିହ୍ନି ପାରିଲୁନି ଆଜି ପର୍ଯ୍ୟନ୍ତ। ତୋ ଆଖିରୁ ଯଦି ଠୋପାଟେ ଲୁହ ବହିଯାଏ, ମୋ ଛାତି ଫାଟି ଯାଏ ରେ ନାତି।
I,
ଧନରେ, ମୁଁ ମିଛ କହୁନି, ସତ କହୁଛି। ମୁଁ ଦେଖିକି ମୋ ଧୈର୍ଯ୍ୟ ସମ୍ଭାଳିଲାନି। ହେଲେ ଯଦି ତୁ କହୁଛୁ ମିଛ, ମୁଁ କହୁଛି ସତ। ହେଲେ ତତେ ନେଇକି ନିଜେ ଆଖିରେ ଦେଖେଇଦେବି, ଭଲ ଭାବରେ ଦେଖ। ହେଲେ କଣ ସେମିତି ଦେଖେଇବି? ସତ୍ୟ ସତ୍ୟ ତିନିବାର ସତ୍ୟ କଲେ ମୁଁ ତତେ ନେଇକି ଦେଖେଇଦେବି ନିଜେ।
I,
ହଁ
ତେବେ ଠିକ ଅଛି I, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି I, ତୁମେ ମୋତେ ଯାହା ବି କହିବ ମୁଁ ବିଶ୍ୱାସ କରିବି।
ହଁ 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 ହଁ। ନାତିରେ, ମୁଁ ଜାଣିଛି ଭଲ ଭାବେ ନାତି ମୋ କଥା ନିଶ୍ଚୟ ଶୁଣିବ।
I,
ଆଗକୁ ଟିକେ ଅମଙ୍ଗ ହେଲୁ, ତାପରେ ମଙ୍ଗିଗଲୁ। ଆଉ ମୋ ନାଁ ମନ୍ଥରାଟି, କଳେ ବଳେ କୌଶଳେ ଫସେଇ ଦେଲି ନା। ଆରେ ନାତି, କାନ୍ଦୁଛୁ?
I,
ଜମା କାନ୍ଦେ ନା। ଆସୁନୁ, ମୁଁ ଆଗେ ଆଗେ ଯିବି, ତୁ ମୋ ପଛେ ପଛେ। ଜମା ଡରିବୁନି, ଧୈର୍ଯ୍ୟ ଦେଇକି ରହିବୁ। ମୁଁ ତ ପାଖରେ ପରା ଅଛି। ବହୁତ ବାଟ, ଚା ପଳେଇବା, ଯିବା।
ଚାଲ I.
ହଁ ହଁ, ଚା। ରେ ଏ ନାତି, ଏଇଠି ଏଇଠି ଏଇଠି। ତା କାନି ଟିକେ ଟେକୁନୁ। ତା କାନି ଟେକିକି ଦେଖିଲେ ସବୁ ଦେଖାଯିବ। ଦେଖ ଦେଖ, ଭୟ କରନା, ମୁଁ ଅଛି ପରା ତୋ ପାଖରେ। ଦେଖୁନୁ, ଟେକେ। ହଁ ହଁ।
ମନ୍ଥରର ବାଣୀ ଶୁଣି କୋପେ ରଘୁମଣି ଭାବିଲେ ଆଜିଠୁ ସୀତା ଅଟେ ଦୋଷାରୁଣୀ।
ଆଜି ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ଆଈ, ଜାନକୀକୁ ନିବେଶିବି ଘୋର ବନ ପଥ।
ହଁ ହଁ ହଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ହଁ ହଁ, ଲକ୍ଷ୍ମଣ ସଙ୍ଗତେ ଜାନକୀକୁ ନିବେଶିବି ଘୋର ବନ ପଥ।
ହଁ, ବଢିଆ ନାତି ମୋର। ଓହୋ, ମୁଣ୍ଡ ଉପରୁ ବଡ଼ ବୋଝଟା ଓହ୍ଲେଇ ଦେଲି। ଆଁ, ଏଥର ବାଡ଼ିପଡ଼ା ନାତିକି ଟିକେ ଡାକିବା, କାହିଁକି ନା ଭଲ ପିନିଟା ମାରିଛି ନା, ଶୋଇ ପଡ଼ିଛି ନା ନାଇଁ, ଏଇଟା ସନ୍ଧ୍ୟାବେଳଟା ତ ଶୋଇ ନଥିବ। ହଉ, ତଥାପି ଟିକେ ଡାକିବା। ଆରେ ନାତି ରେ,
କଣ କିଲୋ ଦେଢ଼ଶାଳୀ?
ବାଡ଼ିପଡ଼ା ଦେଢ଼ ଶାଢ଼ୀ ଡାକୁଛୁ, ଏଥର ଠେଙ୍ଗିରେ ଲୁହ ପୋଛିବୁ ରେ ବାଡ଼ିପଡ଼ା।
କାହିଁକି ମ?
କାହିଁକି ମତେ ଗୋଟା ଭଲ ପିନିଟା ତୁ ମାରିଛୁ ନା। ତୁ ଭାବିଲୁ ଏ ମନ୍ଥରା କିଛି ଜାଣିନଥିବ।
ଆହୁରି ତ ହିଟ୍ କରିବି ଏଇନୁ ରହୁନୁ।
ଏ ଜାଣିଲୁ ନାତି, ତୁ ଆଉ ହିଟ୍ କରିନି, ଯାହା ଥିଲା ମୋଠି ଜର ପୁରା ଛାଡ଼ିଗଲାଣି। ମୁଁ ଦେଖୁଛି, ଦେଖୁନୁ ଝାଳରେ ପୁରା ଲୁଗାପଟା ଓଦା ହେ। ଆରେ ନାତି, ଏ ରାମଟା କେଡ଼େ ବୋକାଟା କିରେ।
ହଉ ଆଲା, ସିଏ ପରା ବ୍ରହ୍ମାଣ୍ଡ ଯାକର ବାପା, ତୋର କଣ କୁଟିଆ ବାପା?
ହରେ ଅଧା ବୟସିଆ ବାଡ଼ିପଡ଼ା, ଏବେ ତ 2 ଦିନ ହେଲା ମେଘ ବସିନି କି ଚଡ଼ଚଡ଼ି ମାରିନି, ତୁ କଣ କାଲା ହେଇଗଲୁ? ଆରେ ବାଡ଼ିପଡ଼ା, ମୁଁ ତାକୁ କଣ ବୋପା ଡାକିଲି?
କାହିଁକି? ଆଉ
ଆରେ ସେଟା କେଡ଼େ ଉଲାଟା କିରେ।
କାହିଁକି ମ?
ଏ ମନ୍ଥରାର ଅଭିନୟ ଜାଣିପାରିଲାନି ରେ ନାତି।
ନାଇଁ।
ଏ ମା ସୀତୟା ସିଏ ମଧ୍ୟ ବି ଜାଣିପାରିଲାନି। ଆରେ ଏ ମନ୍ଥରାର ଅଭିନୟ କିଏ ସେ ଜାଣିବ? ଗୋଟାଏ ତୋଠରେ ବାଘ ଛେଳିକି ପାଣି ପିଆଏ ଲୋକ ହଉଛି ଏ ମନ୍ଥରା, ଜାଣିଲୁ ନାତି?
ଆଲ ସେ ଅନ୍ତର ଜ୍ୟାମି ବନମାଳୀ, ତାଙ୍କ ଅନ୍ତରେ ସରବ କଥା ବାଳି। ସେ ଜଗତ ଛନ୍ଦି ଛାନ୍ଦି ଭକ୍ତଙ୍କୁ ପାରନ୍ତି ସେ ବାନ୍ଧି।
ଆରେ ନାତି, ତୁ ଯୋଉ କଥାଟା କହିଲୁ ମୁଁ ବୁଝିଲି, ଭଲ ଭାବରେ ବି ମାନୁଛୁ, ହେଲେ ଏ ମନ୍ଥରା ହେଇକି ବଳିଆ ଭଳିଆ କେହି ନାହିଁ।
ନାଇଁ, ତୁ ଡିମାଣ୍ଡ ତ।
ଆରେ ସେ ଭଗବାନ ହେଲେ ସେଟା ଗଧ ପାଦ ଧରିଥିଲେ ରେ ଧନ।
ହଁ।
ହଁ, ତୁ କଣ ଜାଣିନୁ? ଆରେ ନାତି, ତୁ ଭାବିଛୁ କଣ ମୁଁ କଣ ସେ କଥା ଜାଣିନି? ତୁ ପଢିଦେଲୁ ଯେ ମୁଁ ଭଲ ଭାବରେ ଜାଣିଲି। ଆରେ ନାତି, ମୋର ସବୁ ଯେତେ ସବୁ ନାତି ନାତିନୀ ମାନେ ବସିଛନ୍ତି, ଯେ ଖାଇଥିବ ଆମ୍ବ ରସ ସେ ଶୁଣିବ ଏ ରାମ ରସ।
ହଁ।
ରାମାୟଣ ପୁରାଣଟା ଏଇଠୁ ଆରମ୍ଭ ହେଲା, ଶେଷ ପର୍ଯ୍ୟନ୍ତ ଟିକେ ମନ ଦେଇକି ମୋ ନାତି ନାତୁଣୀ ମାନେ ମନ ଦେଇକି ଟିକେ ଶୁଣିବ। ରାମାୟଣ ପୁରାଣ ଯେତେ ଶୁଣୁଥିବ ନୂଆ ନୂଆ ଲାଗୁଥିବ, ଶେଷ ପର୍ଯ୍ୟନ୍ତ ନ ଦେଖିଲେ ତା ଭାବଟା ପାଇବନି। ଆଉ ଗୋଟିଏ କଥା ଭୁଲି ଯାଇଛି ରେ ନାତି, ମୋ ନାତି ନାତୁଣୀ ମାନଙ୍କୁ କେତେ ଗାଳି ଦେଇଛି, ତାଙ୍କଠୁ ଯେ ମୁଣ୍ଡ ଯାକେ ଚୋବେଇଛି।
କଣ ଲାଇ?
ମୁଁ ଗଲା ପରେ ସେ କେତେ ମତେ ଶୋଧିବେ। ତାଙ୍କୁ ଗୋଟେ କଲ୍ୟାଣ କରିଦେଇ ଗଲେ ତାଙ୍କ ମନଟା ଖୁସି ହେଇଯିବ ମୋର।
ହଁ, ତୋ ଭଳିଆ ପାପି କଲ୍ୟାଣ ନ କଲେ ହଉଛି କି ଲାଇ?
ଆରେ ବାଡ଼ିପଡ଼ା, ମତେ କଣ ଭାବିଲୁ ତୁ କଣ କିରେ ପାପି କହୁଛୁ? ଆରେ ମୁଁ ଯଦି ପାପି, ଏ କରୋନା ସମୟରେ ତୁ ଏ ରାମ ନାଟକ ଚଲେଇଥାନ୍ତୁ କହୁନୁ? ସେଇ ଖୋର୍ଦ୍ଧା ଭୁବନେଶ୍ୱର ଆଡ଼େ ସେ କରୋନା ରହିଲା, କେତେ ଭେଣ୍ଡା ଭେଣ୍ଡିଆ ଚାଲିଗଲେ, ତ ନାଟ ବନ୍ଦ ହେଇଛି। ଜାଣିଛୁ ନା ନାତି, ଏ ରାମାୟଣ ପୁରାଣରେ ମୁଁ ଜଣେ ପୋଖତ କଳାକାର ନାତି।
ଏ I,
କଣ କିରେ ନାତି?
ହେଲେ ତୁ ଭଲ ଲୋକଟା ବୋଲି ଏ କୈକେୟ ରାଜା କୈକେୟୀ ରାଣୀଙ୍କ ସାଥିରେ ତତେ ଯୌତୁକ ଦେଇଛନ୍ତି ନା?
ହଁ, ଆରେ ଅଧା ବସିଆ ବାଡ଼ିପଡ଼ା, ତୁ ଜନ୍ମ ହେଇଥିଲୁ ନା କାଠୁ ଶୁଣିକି କହିଛୁ? ଆରେ ବାଡ଼ିପଡ଼ା, ଏତେ ଲୋକଙ୍କ ଆଗରେ ସେଇ କଥାଟା ମତେ କହିଲୁ?
ଆଲେ ତ କଣ ଖରାପ ଭାବୁଛୁ କି?
ନାଇଁ, କାଇଁ ଖରାପ ଭାବିବୁ? ଦେଖିଲୁ ଏରା ଯେତେ ସବୁ ମୋର ନାତି ନାତି ମାନେ ସେମାନେ ସବୁ ଜାଣିଛନ୍ତି।
ନାଇଁ।
ବାଡ଼ିପଡ଼ା ଭଲ ପିନି ମାରୁଛୁ
ଆଲା କେହି ଏମିତି ଜାଣିନାହାନ୍ତି ତୁ ଯୌତୁକରେ ଆଇଛୁ ବୋଲି।
ନାଇଁ ରେ ନାତି, କେହି ଜାଣିନାହାନ୍ତି, ତୁ ଖାଲି ବାକି ଏଇଠି ଟିକେ ଜଣେଇଦେଲୁ। ଆରେ ନାତି, ହେ ସୀତା ଦେବୀ ଭଲ ଭାବରେ ଶୋଇଗଲେ। ମୋ ପାଲାଟା ଏଥର ଲଗେଇଦେଲି, ଏଥର ମୁଁ ଚାଲିଲି।
ହଁ।
ଏ ମା ସୀତୟା, ଶୋଇଥା ଲୋ ମା, ଶୋଇଥା, ଅଖା ଧଉଥିବୁ, ଏ ମନ୍ଥରାର ଗୁଣ ଗାଉଥିଲୁ ଲୋ ମା। ମୁଁ କା ସାତରେ ନାହିଁ କି ପାଚେ ନାହିଁ ଲୋ ମା। ରଘୁନାଥେ ପାରି। ଆରେ ନାତି, ରହ ରହ ରହ, ମୋ ନାତି ନାତୁଣୀ ମାନଙ୍କୁ ତ କଲ୍ୟାଣ କରିନି, ହଁ ଭୁଲି ଯାଇଥିଲି ଆଉ।
ହଁ।
ରଘୁନାଥ, ମୋ ନାତି ନାତୁଣୀ ମାନଙ୍କୁ 120 ବର୍ଷ ଆଇଥ, ମତେ ହେଲା 140, ମୋ ନାତି ନାତୁଣୀଙ୍କୁ 120 ବର୍ଷ ଆଇଥ।
ହେଲା ସେ କୋଷ୍ଠ ରୋଗିଆ ଜମ ତତେ ଆଜି ଯାଏଁ ଦେଖିନି।
ବାଡ଼ିପଡ଼ା ମତେ ଜମ ନବ, ଦେଖୁଛୁ ଏମିତି ସଦାବେଳେ ଅଣ୍ଟା ଭାଙ୍ଗି ଭାଙ୍ଗି ଆଉଛି, ଏମିତି ଆଉଥିବି, ଏମିତି ପାଲା ଲଗଉଥିବି, ତୁ ଏମିତି ଦେଖୁଥିବୁ। ବାଡ଼ିପଡ଼ା, ତୁ ମତେ ଯେତେ ଯାହା କହିବୁ, ମୁଁ ଆହୁରି ଅଧିକା ଅଧିକା ଦିନ ବଞ୍ଚିବି ରେ ନାତି। ନାତି ଯାଉଛି, ମୋର ନାତି ନାତୁଣୀ ଭଲ ଭାବେ ଟିକେ ଦେଖିବି।
ତୁ ବେଗି ଗଲୁ, ଆମେ ଗୋବର ପାଣି ପକେଇବୁ।
କାହିଁକି ବାଡ଼ିପଡ଼ା ଗୋବର ପାଣି ପକେଇବୁ?
ହେଲା ମଲା ଗଲା ସେମାନେ
ହଁ, ତୁ ଭଲ କହୁଛୁ। ଗଲା ଗଲା ମଲା ଗଲା ସେମାନେ, ମୁଁ ଗଲି ହେରିଗଲି, ମରିଗଲି।
ଭାବିବୁ।
ଦେଖିବୁ, ପୁଣି ଥରେ ଆସିକି ଦେଖିବି କେମିତି ନାଟଟା ଚାଲିଛି।